ଜୁହାର, ଜୟ ମା ସମଲେଇ, ଜୟ ମହାକାଲ। ଆଜି ହଉଛେ ରବିବାର ଆଉ ଆଜି ମୁଇଁ ଆପଣମାନଙ୍କୁ ନେଇକରି ଯିମି ଆମର୍ ଖେତ୍। କାରଣ ଇଟା କି ଆଜି ଆମର୍ ମାନେ ପଲ୍ହା ରୁଉଛନ୍, ଯେନ୍ତା ଆପଣମାନେ ଜାନିଥିବେ ଇଟା ପଲ୍ହା ରୁଆ ସିଜନ୍ ଏ। ତ ଆମର୍ ପଲ୍ହା ରୁଉଛନ୍, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଜି ପଲ୍ହା କେନ୍ତା ରୁଇସନ୍ ଯେ ସେଟା ଆପଣମାନଙ୍କୁ ଦେଖାମି। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ କାହାର କାହାର ଆଡ଼େ ପଲ୍ହା ରୁଆ ସରିଲାନ ଯେ ପ୍ଲିଜ୍ କମେଣ୍ଟ କରବେ। ଆର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରବେ। ଆଉ ଇହାଦେ ଟାଇମ୍ ହେଲାନ 11:30 ବଜଲାନ। ଆଉ ଆମର୍ ରନ୍ଧା ରୁନ୍ଧି ବି ସବୁ ସରିଲାନ। ଆଉ ଘରେ ଖାଲି ମା ଆରୁ ମୁଇଁ ଅଛୁଁ। ବାପା ଭୁତିଆର ଧରିକରି ଗଲେନ ଖେତ୍କେ। ତ ଚାଲ ସିଧା ଖେତ୍କେ ଯିମା। ଆଉ ଇଟା ଦେଖୁନ୍, ମା ଆଘେ ଆଘେ ଯାଉଛନ୍ ଆଉ ମୁଇଁ ତାଙ୍କର୍ ପଛେ ପଛେ ଯାଉଛେଁ। ଆଉ ଇଟା ତ ଆମେ ପୁରା ଆମର୍ ଖେତ୍ର ପାଖ୍କେ ପାଖ୍କେ ପଲେଇ ଆସିଲୁନ। ଆଉ ଭୁତିଆର୍ ମାନେ ତ ବହୁତ ସକାଲୁ ଯାଇଥିଲେ ଆଉ ସେମାନେ ପଲ୍ହା ମାରିକରି ଆମେ ଗଲା ବେଲକେ ପଲ୍ହା ରୁଉଥିଲେ। ଆଉ ଇଟା ଦେଖୁନ୍, ଇଟା ଆମର୍ ଖଲା। ଇନୁ ଜହ ଘାସ ପୁଆଲ ହେଇଗଲାନ, ଆଗରୁ ତ ନାଇଁ ଥାଇ ଘାସ ପୁଆଲ। ଆରୁ ହେଟା ଦେଖୁନ୍, ବାପା ଘରେ ପଲ୍ହା ପିଟୁଛନ୍। ଆଉ ଇନୁ ତ ଇହାଦେ କେଥନି ଘାସ ପୁଆଲ କେଥନି ଜିନିଷ୍ ହେଇଗଲାନ, ଆଗରୁ ଏନ୍ତା ନାଇଁ ଥାଇ। ଇନୁ ପୁରା ସବୁ ଚତରା ଚୁତରି ହେଇଥିଲା। ତାର୍ ସାଇଡ୍ ଆଡ଼େ ଗୁଟେ ବନ୍ ଅଛେ, ଆପଣମାନେ ଟିକେ ଟିକେ ଦେଖି ପାରୁଛନ୍ ଭିଡ଼ିଓରେ। ଆଉ ଇଟା ଦେଖୁନ୍, ଇଟା ଇ ଝୁଲେର୍ ବେନେ ମୋର୍ ଦାଦା ଘରର୍ ଏ।
ଆଉ ମା ତ ଏକଲା ଗଲେ ଉପର ଆଡ଼କେ, କାଁ କରିନା ସିଆଡ଼େ ରୁଇ ସାରିଲେନ, ଆଉ ଏତ୍କି ଖରା ଥିନ୍ ମତେ କାଁ କରି ଯିବୁ ବୋଲିକରି କହିଲେ। ଆଉ ହେଟା ଦେଖ, ବସନ୍ତ ଦାଦା ଜୁତୁଛି ଆମର୍ ବେର୍। ଆଉ ଇନୁ ବି ଆଜ୍ ପଲ୍ହା ରୁଇବେ ଲେଖେ ଲାଗୁଛେ। ଆଉ ମତେ ଇନୁ ଇଟା ଭାତ ଯୁଗେଇ ବୋଲିଛନ୍। ଦେଖ, ଇନୁ ମୁଇଁ ବସିଛେଁ, ଇଟା ହଉଛି ଆମର୍ ପଲ୍ହା। ପଲ୍ହା ମସ୍ତ ଦିଖୁଛେ ନା? ଆଉ ଇଆଡ଼ର ଭିଉ ଦେଖ, ମୁଇଁ ଦେଖଉଛେ ପୁରା। ଇଆଡ଼େ ଦେଖ, ହେଟା ଟିକେ ଟିକେ ବାଦଲ ଅଛେ ଯେ ପୁରା ମସ୍ତ ଭିଉ ଆସୁଛେ। ଲେକିନ୍ କାଁ କର୍ମା, ବର୍ଷା ବି ଟିକେ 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 ପଡୁଛେ। ଆଉ ସେ ହେ ଆଡ଼େ ହେଟା ମୋର୍ ବାପା ପଲ୍ହା ଧରିକରି ଆସୁଛନ୍। ହେଟା ଦେଖ, ଆମର୍ ଗୁଣ୍ଡା ବାବା ଆସୁଛି ଉପର ଆଡ଼ୁ। କାଣା କହେବା ଯେ ତାର୍ କଥା ଟିକେ ଶୁନମା ର, ପାସ୍କେ ଆସୁ। ଆଉ ପିଲା ଜୁତବାର୍ ଲାଗିଗଲାନ ଦେଖ, ଷ୍ଟାଇଲ୍ ମାରି।
ଆଉ ଇଟା ଦେଖୁନ୍, ଭୁତିଆର ମାନେ ତଲକେ ପଲ୍ହା ରୁଇ ପଲେଇ ଆସଲେ। ଆଉ ଯେନ୍ ଡୁଲି ମୁଇଁ ଆପଣମାନଙ୍କୁ ଦେଖଉଥିଲି, ସେଟା ଇହାଦେ ରୁଉଛନ୍। ଆଉ ଇମାନେ କିନି ପୁରା 10 ମିନିଟେ ଗୁଟେ ଡୁଲି ପୁରା ସାରି ନଉଥିଲେ, ମାନେ କେଥନି ଜଲ୍ଦି ରୁଇ ନଉଥିଲେ। ଆଉ ମତେ କାଁ ବୋଲୁଥିଲେ କି ଜାନବୁ କେ ରୁଇ ଆ ତ ବୋଲୁଥିଲେ। ମୁଇଁ ତ ଜାନତି ବେଲେ ମୋର୍ ଏକଲା ରୁଇ ନେତି ସବୁ କହେଲି। ଆଉ ଦେଖୁନ୍, ଇଟା ପୁରା ଘାଏକେ କେତେ ଦୂର ତକ୍ ରୁଇ ପକାଲେ। ହେନ୍ତେ ବି ଆମର୍ ପଲ୍ହା ରୁଆଟା ଜଲ୍ଦି ସରିଗଲା, କାଁ କରିନା ଭୁତିଆର୍ ମାନେ ବଢ଼େ ପୁରୁ ଯାଇଥିଲେ। ଆଉ ଆମର୍ ଉପରଟା କିନି ରୁଇ ନେଲେ ସେଟା ଟିକେ ଜହ ଅଛେ ବେଲେ ସେଟା ପହେଲା ଜଲ୍ଦି ସାରି ନେଲେ, ସେଥିର୍ଲାଗି ଇ ଛୋଟ୍ ଛୋଟ୍ଟା ରୁଇବାର୍ ଲାଗି ଟାଇମ୍ ନାଇଁ ଲାଗ୍ଲା। ଆଉ ଇଟା ଦେଖୁନ୍, ଯେତେବେଲେ କିନି ମାନେ ପଲ୍ହା ରୁଆ ଅଧା ସରିଥିଲାନ, ସେ ଟାଇମ୍କେ ଇଟା ବହୁତ ବହୁତ ବର୍ଷା ହେଲା। ଆଉ ଫେର୍ ଟିକେ ଗଲା କି ବର୍ଷା ଛାଡ଼ିଗଲା, ମାନେ ଟିକେ ଖରା କରିଦେଲା। ଆଉ ସଣ୍ଡେ ଦିନ ତ ହେନ୍ତା ବର୍ଷା ଟିକେ ଟିକେ କରୁଥାଏ ଆରୁ ଖରା ଟିକେ ଟିକେ କରୁଥାଏ। ଆଉ ମୁଇଁ ସଣ୍ଡେ ଦିନ କାଁ କରି କହୁଛେ କହେମି, ମୁଇଁ ଇଟା ମଣ୍ଡେ ଦିନ ଏଡ଼ିଟିଂ କରସେଁ, ସେଥିର୍ଲାଗି ସଣ୍ଡେ ଦିନ କହୁଛେଁ। ଆଉ ଇଟା ଆମର୍ ସରିଗଲା ଦୁଇଟା ଟେପରି ମାନେ ପଲ୍ହା ରୁଆ। ଆଉ ଇହାଦେ ମୁଇଁ ଯାଉଛେଁ ଘରକେ, ଆରୁ ମା ଘରେ ଆଉ ଘେ ରହିବେ ତାରି। ଆଉ ଗୁଟେ କେନୁ ଆମର୍ ଢୁରି ଅଛେ, ତ ସେନୁ ପଲ୍ହା ରୁଇବେ, ତ ଅର୍ଘିଆ ମା ଘରେ ରହିବେ ତାଲ୍। ତ ମା ମତେ କହିଲେ କି ତୁଇ କାଁ କରବୁ, ତୁଇ ଘରକେ ଯା, ରନ୍ଧା ବଢ଼ା କରବୁ ବୋଲି। ଆଉ ଇଟା ମୁଇଁ ପଲେଇ ଆସିଲିନ। ଦେଖୁନ୍, କେନ୍ତା ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇଛେ। ଆଉ ଇ ଭିତରୁ ମୁଇଁ ଯାଉଛେଁ। ଆଉ ଏକଲା ଗଲେ ତ ଟିକେ ଟିକେ ଡର୍ ଲାଗ୍ବା, ସେଥିର୍ଲାଗି ଭିଡ଼ିଓ ବନାତେ ଗଲେ କିନି କିଛି ନାଇଁ ଲାଗେ। ତ ମୁଇଁ ଇଟା ଯାଉଛେଁ।
ତ ଜଷ୍ଟ ମୁଇଁ ଇଟା ଘର୍ ପହଞ୍ଚିଲି। ମୋର୍ ଗଲା ବେଲେ କେନ୍ତା ଲୁକ୍ ଥିଲା ଆରୁ ହେଲା ବେଲେ ଦେଖ, ହେଲା ବେଲେ ତ ଭୂତନୀ ଟାଇପ୍ର ଦିଖୁଛେ। କାରଣ ହେଲା କି ମୁଇଁ ଟିକେ ଭିଜି ଗଲି। ଆଉ ଯେନ୍ ଡୁଲିନ ମୁଇଁ ବସିଥିଲି ନା, ହେ ଡୁଲିନ ଯେତେବେଳେ ରୁଇଲେ କିନି ସେତେବେଲେ କେଥିନି ପୁରା ବର୍ଷା ହେଲା, ସେଥିର୍ଲାଗି ମୁଇଁ ଟିକେ ଟିକେ ଭିଜି ଯାଇଛେଁ। ମୁଇଁ ଗଛ ତଲେ ଥିଲି ଯେ ହେତ୍କି ବି ନାଇଁ ଭିଜି, ଆଉ ଯେନ୍ମାନେ ରୁଉଥିଲେ ନା ସେମାନେ ଟିକେ ଭିଜି ଗଲେ। ତ ମୁଇଁ ଆଉ ଟିକେ ରହେମି ବୋଲୁଥିଲି, ଆଉ ମା ବୋଇଲେ କି ପଛେ ଜହ ବର୍ଷା ହେବା, ତୁଇ ଘର୍ ପଲା ବୋଇଲେ। ଆଉ ମୁଇଁ ଯେନ୍ତା ସେନୁ ବାହାରିଲି କିନି ବର୍ଷା ଛାଡ଼ିଗଲା ବେଲେ ମତେ କହିଲେ ତୁଇ ଘର୍ ପଲା, ତୋର ଆର୍ କିଛି କାମ ନାଇଁନ ବୋଇଲେ ମୁଇଁ ପଲେଇ ଆଇଲି।
ଆଉ ଟିକେ ଭିଜି ଯାଇଛେଁ, ପାଲ୍ଟି ପୁଲ୍ଟା ସାରସି, ଫିର୍ କଥା ଲାଗ୍ମା।
ଆଉ ମୁଇଁ ଜଷ୍ଟ ଇଟା ପାଲ୍ଟି ପୁଲ୍ଟା କରି ଟିକେ ବସଲିନ ଆପଣମାନଙ୍କର ସାଙ୍ଗେ କଥା ଲାଗବାର୍ ଲାଗି। ଆଉ ମୋର୍ ସମ୍ବଲପୁରୀ ବାଲା ଭିଡ଼ିଓରେ ତ ମୋତେ ବହୁତ ସାରା ପ୍ୟାର ଦେଇଛନ୍ ଆପଣମାନେ, ସେଥିର୍ଲାଗି ବହୁତ ବହୁତ thank you. ମୁଇଁ ଦିଲ୍ ସେ ଆପଣମାନଙ୍କୁ ଧନ୍ୟବାଦ ଛେ। ଆଉ ସେ ଭିଡ଼ିଓ ମାନଙ୍କୁ ଯେନ୍ତା ଆପଣମାନେ ପ୍ୟାର ଦେଇଛନ୍, ଆପଣମାନଙ୍କର ସପୋର୍ଟ ରହିଛେ, ଇ ଭିଡ଼ିଓରେ ବି ଆପଣମାନେ ସପୋର୍ଟ କରୁନ୍ ମୋତେ। ଆପଣମାନଙ୍କର ଲାଗି ମୁଇଁ ଏଜ୍ ଏତ୍କି ତଲ୍ନୁ ଟିକେ ଉପରକେ ଆଇଛେଁ, ଜହର ତ ଉପରକେ ଟିକେ ଉପରକେ ଆସିଛେଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ସାରା thank you. ଆଉ ଇ ଭିଡ଼ିଓଟା ଏତ୍କି ନଏ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତବ ତକ୍ ଜୟ ମା ସମଲେଇ।